ଢେଙ୍କାନାଳ ଜିଲ୍ଲା ଗୌନ୍ଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜ ଷଡ଼ଙ୍ଗୀ ଠାରୁ ଚଡେଇଧରା ରାସ୍ତା ଓ ଗାଁ ଗାଁରେ ପଶି ଦିନରେ ବୁଲୁଛି ହାତୀ। ହାତୀକୁ ଦେଖି ଲୋକେ ଭୟଭୀତ ହୋଇଯାଉଛନ୍ତି। ହାତୀଟି ଦୀର୍ଘ ସମୟ ରାସ୍ତାରେ ରହୁଥିବା ସହିତ ଗାଁ ଦାଣ୍ଡରେ ମଧ୍ୟ ପଶି ଯାଉଥିବାରୁ ଲୋକମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ଓ ଘରକୁ ଫେରିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଗୋଟିକିଏ ଦନ୍ତା ହାତୀ ଷଡ଼ଙ୍ଗୀ ପିଙ୍ଗୁଆ ରାସ୍ତାର ଧନେଇ ନାଳିଠାରେ ରାସ୍ତା ଅବରୋଧ କରି ଛୋଟ ବଡ଼ ଗାଡ଼ି, କାର, ବୋଲେରୋ, ଟ୍ରକ୍, ଟିପର ଗାଡ଼ିଗୁଡ଼ିକୁ ରାସ୍ତାରେ ଅଟକ ରଖିଥିଲା। ଦୀର୍ଘ ସମୟ ପରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଜଙ୍ଗଲ ଭିତରକୁ ଘଉଡ଼ାଇ ଦେଇଥିଲେ। ଫଳରେ ହାତୀଟି ଜଙ୍ଗଲ ଭିତରକୁ ପଶି ଯାଇଥିଲା ଓ ଲୋକମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଚାଲି ଯାଇଥିଲେ। ଫଳରେ ଷଡ଼ଙ୍ଗୀ ଚଢେଇଧରା ରାସ୍ତା ସହିତ ଗାଁ ଗାଁରେ ମଧ୍ୟ ଲୋକମାନେ ବହୁତ ଭୟରେ ରହୁଥିବା ସହିତ ଅନେକ ଚାଷୀଙ୍କ ଫସଲ ମଧ୍ୟ ପ୍ରତିଦିନ ନଷ୍ଟ କରୁଥିବାର ଅଭିଯୋଗ ହେଉଥିଲେ ବି ଏହାର କୌଣସି ପଦକ୍ଷେପ ନିଆନଥିବାର କାରଣ କଣ? ବନ ବିଭାଗ କର୍ମଚାରୀମାନେ ବାଣ ଫୁଟାଇ ହାତୀକୁ ଘଉଡ଼ାଇବା ପାଇଁ ନାକେଦମ ହେଉଥିଲେ। ଦୀର୍ଘ 2 ଘଣ୍ଟା ପରେ ହାତୀଟି ଜଙ୍ଗଲ ଭିତରକୁ ଯିବା ପରେ ଲୋକମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଚାଲି ଯାଇଥିଲେ। ଗତ କିଛି ଦିନ ହାତୀଟି ତଳ କାଶୀପୁର ମଦଭାଟି ଅଞ୍ଚଳରୁ ମଦ ପୋଚ ଖାଇ ଏପରି ହେଉଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଏହି ହାତୀଟି ସ୍ଥାନାନ୍ତରଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଦାବି ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ଯୋଗୁଁ ବହୁ ଧନଜୀବନ ନଷ୍ଟ ହେଉଛି। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ହାତୀ ଉତ୍ପାତ ଲାଗି ରହିଛି। ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ସଂସଦରେ ଏ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ଆଉ ଗୋଟିଏ କଥା ଏଇଠି କହି ରଖୁଛି କି ଗତକାଲି ସନ୍ଧ୍ୟାରେ ଗୌନ୍ଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜ ଅଫିସ ନିକଟ ଧନିଆନାଲି ବ୍ରିଜ ନିକଟରେ ଗୋଟିଏ ଦନ୍ତା ହାତୀ ରାସ୍ତାରେ ଯାଉଥିବା ଗାଡିକୁ ଅଟକାଇ ଆତଙ୍କ ଖେଳାଉଥିଲା ମଧ୍ୟ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁଃଖଦାୟକ। ଗତ କିଛି ଦିନ ତଳେ ସେହି ଦନ୍ତା ହାତୀର ଆକ୍ରମଣରେ ହାତୀ ଜଗିବା ପାଇଁ ନିଯୁକ୍ତ ଜଗୁଆଳି ଯାଉଥିବା ଗାଡିକୁ ଆକ୍ରମଣ କରି ଭାଙ୍ଗି ଦେଇଥିଲା। ସେହି ଗାଡିଟିକୁ ସ୍ଥାନୀୟ ଜଣେ ଯୁବକ ଭଡ଼ା ସୂତ୍ରରେ ଷଡ଼ଙ୍ଗୀ ବନ ବିଭାଗକୁ ଦେଇଥିଲେ। ସମ୍ପୃକ୍ତ ଗାଡି ମାଲିକ ଗାଡି ଭାଙ୍ଗିବା ପାଇଁ କ୍ଷତିପୂରଣ ଦାବି କରିବାରୁ ସେହି ଗାଡିକୁ କାର୍ଯ୍ୟରୁ ଅନ୍ତର କରିଦିଆଯିବା ଖବର ଅଛି। ତେଣୁ ବର୍ତ୍ତମାନ ଅନ୍ୟ କୌଣସି ଗାଡି ଭଡ଼ାରେ ଦେବାକୁ କୌଣସି ଗାଡି ମାଲିକ ଇଚ୍ଛୁକ ନ ହେବା ସ୍ୱାଭାବିକ ଅଟେ। ହାତୀ ଜଗିବା ପାଇଁ ସ୍ୱତନ୍ତ୍ର ଗାଡିର ସରକାର ବନ୍ଦୋବସ୍ତ କରିବା ଦରକାର। ଏବେ ସେହି ଅଞ୍ଚଳରେ ହାତୀମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକିଂ ନ୍ୟୁଜ୍ ଓଡ଼ିଆ।